ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଓଡ଼ିଶାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଆମ ରାଜ୍ୟରେ 70% ଅଧିକ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ନାନା ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ି ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ଏହାକୁ ଆଖି ଆଗରେ ରଖି ଚାଷୀ ଭାଇମାନେ କୃଷି ବନୀକରଣ ଅର୍ଥାତ୍ ପାରମ୍ପରିକ କୃଷି ଜରିଆରେ ଅଣପାରମ୍ପରିକ ବୃକ୍ଷ ସମ୍ପଦର ପରିଚାଳନାକୁ ଏକ ଲାଭଜନକ ଚାଷ ଭାବରେ ଉପଲବ୍ଧି କଲେଣି। ଏ କୃଷି ବନୀକରଣ କ'ଣ, ଏ ବିଷୟରେ ଆସନ୍ତୁ ଜାଣିବା।
ଆମ ଦେଶରେ ପ୍ରାଚୀନ କାଳରୁ କୃଷିରେ ଫସଲ ଓ ପଶୁ ସହିତ ଗଛକୁ ମଧ୍ୟ ମିଶାଯାଇଥାଏ। ବଢ଼ୁଥିବା ଜନସଂଖ୍ୟା ଓ ସହରୀକରଣ ଦ୍ୱାରା ଚାଷ ଜମିର ଆୟତନ କମିବାରେ ଲାଗିଲାଣି ଏବଂ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଜମିର ଉର୍ବରତା କମିବାରେ ଲାଗିଲାଣି। ଭବିଷ୍ୟତରେ ମଣିଷ ପାଇଁ ଜମିର ଅଭାବ ଓ ପଶୁମାନଙ୍କ ପାଇଁ ଖାଦ୍ୟର ଅଭାବ ଘଟିଥାଏ। ଏସବୁକୁ ଦୃଷ୍ଟିରେ ରଖି ଯଦି ଚାଷୀମାନେ କୃଷି ବନୀକରଣ କରିବେ, ତାହାଦ୍ୱାରା ମୃତ୍ତିକା ଅବକ୍ଷୟକୁ ରୋକିବା ସହ ପରିବେଶ ସୁରକ୍ଷିତ ରଖିପାରିବା।
ମୁଁ କୃଷି ବନୀକରଣ ବିଷୟରେ କିଛି କହିବାକୁ ଯାଉଛି। କୃଷି ବନୀକରଣ ଏକ ମାଧ୍ୟମ ଯେଉଁଥିରେ ଜଙ୍ଗଲ ଜାତୀୟ ଗଛ ସହିତ ବିଭିନ୍ନ ପ୍ରକାର ଏଗ୍ରିକଲଚରାଲ କ୍ରପ୍ ଚାଷ କରାଯାଇଥାଏ। ଜଙ୍ଗଲ ଜାତୀୟ ଗଛ କେଉଁଗୁଡ଼ାକ ସବୁ ନିଆଯିବ? ଯେଉଁଗୁଡ଼ାକର ଶୀଘ୍ର ବଢ଼ିପାରୁଥିବ ବା ଫାଷ୍ଟ ଗ୍ରୋଇଂ ସ୍ପିସିସ୍ ଥିବ, ଚେର ମାଟି ଭିତରକୁ ଯାଉଥିବ, ସେ ଗଛ ଗୁଡ଼ାକ ତା'ର ଅନ୍ତଃଫସଲ ସହିତ କିଛି କମ୍ପିଟିସନ୍ କରୁନଥିବ, ଆଉ ଜଙ୍ଗଲ ଜାତୀୟ ଗଛର ପତ୍ର ଅନ୍ତଃଫସଲର ଫୁଲ ହେଉଥିବା ସମୟରେ ତା'ର ପତ୍ର ଝଡ଼ୁନଥିବ, ସେ ଜଙ୍ଗଲ ଜାତୀୟ ଗଛ ଗୁଡ଼ାକର କିଛି ଆଲେଲୋପାଥିକ୍ ଏଫେକ୍ଟ ନଥିବ, ଆଉ ସେଇ ଗଛ ଗୁଡ଼ାକ ଯବକ୍ଷାରଜାନ ଜାତୀୟ ସାର ମାଟିରେ ମିଶାଉଥିବ, ତା'ର ପତ୍ର ମାଟିରେ ଶୀଘ୍ର ପଡ଼ି ସଢ଼ି ଯାଉଥିବ, ଆଉ ସେଇ ଗଛ ଗୁଡ଼ାକ କାଟିଲେ ସେଥିରୁ ଗଜା ସବୁ ବାହାରୁଥିବ, ଯେଉଁଟାକୁ ଆମେ କୋପିସ୍ କହୁଛୁ। ତେଣୁ ଏମିତି ବିଭିନ୍ନ ପ୍ରକାର ସବୁ ଗଛ ଅଛି। ସେଥିରୁ ମୁଁ କିଛି ଗଛ କହୁଛି ଯେଉଁଗୁଡ଼ାକ ଆମର ଏଇ ଭଦ୍ରକ ଅଞ୍ଚଳରେ ଭଲ ଭାବରେ ବଢ଼ିପାରୁଛି। ଆକାଶିଆ, ମାଞ୍ଜିୟମ, ମାହୋଗାନି, ଗମ୍ଭାରୀ, ଶାଗୁଆନ, ଶିଶୁ, ଏହି ଗଛ ଗୁଡ଼ାକ ଆପଣମାନେ ସବୁ ଲଗେଇ ପାରିବେ। ତା ଭିତରେ ବିଭିନ୍ନ ପ୍ରକାର ଅନ୍ତଃଫସଲ ଯଥା ଓଲୁଅ, ଖମ୍ବଆଳୁ, ଆପଣଙ୍କର ବିନ୍ସ, ଲତା ବିନ୍ସ, ବୁଦା ବିନ୍ସ, ହରଡ଼, ଏଗୁଡ଼ାକ ଲଗାଇବା ସହିତ ଆଉ ଆମର ଯେଉଁ ଲାଖ ଚାଷ ପାଇଁ ଫ୍ଲେମିଞ୍ଜିଆ ସେମିଆଲାଟା ମଧ୍ୟ ତା ଭିତରେ ବି ଆପଣମାନେ ଲଗେଇ ବେଶ ଦୁଇ ପଇସା ରୋଜଗାର କରିବା ସହିତ ପରିବେଶକୁ ସୁରକ୍ଷା କରିପାରିବେ। ଏ ଯେଉଁ ଆପଣମାନେ ସବୁ ଦେଖୁଛନ୍ତି ହରଡ଼, ଏଗୁଡ଼ାକ ଆମେ 2 ବର୍ଷ ତଳେ ଲଗେଇଥିଲୁ। ଏଗୁଡ଼ାକ ହେଉଛି ଆମର ପେରିନାଲ ବା ଦୀର୍ଘସ୍ଥାୟୀ ହରଡ଼। ଏଗୁଡ଼ାକ ଅତି କମରେ 3 ବର୍ଷ ପର୍ଯ୍ୟନ୍ତ ରହିପାରିବ। ଆମର ହିସାବ କରି ଦେଖାଯାଇଛି ଗୋଟେ ଗଛରୁ 200ରୁ 300 ଗ୍ରାମ ମଞ୍ଜି ଆମେ ସଂଗ୍ରହ କରୁଛୁ। ପୁଣି ସେଇ ମଞ୍ଜି ସଂଗ୍ରହ କରି ଦ୍ୱିତୀୟ ବର୍ଷ ମଧ୍ୟ ଆମେ ଜମିରେ ପକାଇ ଭଲ ଭାବରେ ତାର ବଂଶ ବିସ୍ତାର କରିପାରୁଛୁ। ଏ ଯେଉଁ ଦେଖୁଛନ୍ତି ମେହଗାନି ଗଛ, ଏଗୁଡ଼ାକ 2 ବର୍ଷ ହେଲା ଲଗାଯାଇଛି। ଏଗୁଡ଼ାକ 2 ବର୍ଷରେ ଆମର ଦେଖାଯାଇଛି 3-4 ମିଟର ପର୍ଯ୍ୟନ୍ତ ବଢ଼ିଯାଇଛି। ଆଉ ଏଇ ଜଳବାୟୁରେ ଶୀଘ୍ର ବଢ଼ୁଛି। ଗମ୍ଭାରୀ ମଧ୍ୟ ଏଗୁଡ଼ାକ ଏହାର ପତ୍ର ଗୋଖାଦ୍ୟ ହିସାବରେ ଲୋକମାନେ ଦେଉଛନ୍ତି, ଛେଳି, ଗାଈ, ଗୋରୁ ଏଗୁଡ଼ାକ ଖାଉଛନ୍ତି। ଆର ତାର ମଧ୍ୟ ଡାଳକୁ କାଟି ସେମାନେ ଏ ଯେଉଁ ଅନ୍ତଃଫସଲ କରୁଛନ୍ତି ସେଥିରେ ମଲଚିଂ ଭାବରେ ପତ୍ର ଗୁଡ଼ାକ ଘୋଡ଼େଇ ଦେଉଛନ୍ତି, ଯେଉଁଥିରେ କି ବେଶୀ ଘାସ ବି ହେଉନାହିଁ ଆଉ ସେଗୁଡ଼ାକ ମାଟିରେ ମଧ୍ୟ ଶୀଘ୍ର ମିଶି ଯାଉଛି। ତେଣୁ ଚାଷୀମାନେ ଏଇସବୁ ଯଦି ଗଛ ଲଗେଇ ପାରନ୍ତେ, ତାହେଲେ ସେମାନେ ନିଜର ଆର୍ଥିକ ଅଭିବୃଦ୍ଧି ସହିତ ପରିବେଶ ସୁରକ୍ଷାରେ ସାମିଲ ହୋଇପାରନ୍ତି। ହଁ, ଏଇ ଯେଉଁ ଅନ୍ତଃଫସଲ କଥା ଆପଣମାନଙ୍କୁ କହିଲି, ସେଇ ଅନ୍ତଃଫସଲ ଭିତରେ ଆପଣମାନେ ଦେଖୁଛନ୍ତି ପପୟା। ପପୟାରେ ଆମର ବିଭିନ୍ନ ଭେରାଇଟି ସବୁ ଅଛି। ପୁଷା ନନା, ରାଞ୍ଚି ଡ୍ୱାର୍ଫ, ହନି ଡ୍ୟୁ, ଏଗୁଡ଼ାକ ସବୁ ଲଗାଯାଇଛି। ଆମର ଏପଟେ ସବୁ ଦେଖୁଛନ୍ତି ସଜନା ବା ବାରମାସୀ, PKM 1, PKM 2 ଆଉ ଦେଶୀ ଜାତୀୟ ସଜନା ମଧ୍ୟ ଯେଉଁଟା ଲଗାହେଇଛି, ସେଗୁଡ଼ାକ ବର୍ଷର 2-3 ଥର ଅମଳ ହେଉଛି। ଏହି ଚାରା ଗୁଡ଼ିକ ଆପଣ କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲରୁ ସୁଲଭ ମୂଲ୍ୟରେ ପାଇପାରିବେ। ଆଉ ଏଗୁଡ଼ାକ ଏଇ ଯେଉଁ ଜଙ୍ଗଲ ଜାତୀୟ ଗଛ କହୁଛି, ଆପଣମାନେ ଜୁନ୍ ଜୁଲାଇ ମାସ ମଧ୍ୟରେ ଲଗେଇ ପାରିବେ।
ଆଉ ଅନ୍ତଃଫସଲ ଆପଣଙ୍କର ଯଦି ପାଣିର ସୁବିଧା ଅଛି, ବର୍ଷ ସାରା ଜଙ୍ଗଲ ଜାତୀୟ ଗଛ ମଝିରେ ଲଗେଇକି ଯତ୍ନ ନେଇପାରିବେ। ଯେଉଁ ପୋଖରୀ ହୁଡ଼ାରେ ଆପଣମାନେ ମଧ୍ୟ ଲଗେଇ ପାରିବେ। ପୋଖରୀର ବାହାର ସାଇଡ଼୍ରେ ଆପଣମାନେ ଏଇ ଯେଉଁ ଗଛ ଗୁଡ଼ାକ କହିଲି ଆପଣମାନଙ୍କୁ, ଶିଶୁ, ମାହଗାନୀ, ଗମ୍ଭାରୀ, ଏଇଗୁଡ଼ାକ ଆପଣମାନେ ଲଗେଇ ପାରିବେ। ଏହାର ପତ୍ର ମାଛର ଖାଦ୍ୟ ହିସାବରେ ମଧ୍ୟ ବ୍ୟବହାର ହୋଇପାରିବ। ଆଉ ଖରାଦିନେ ଏଗୁଡ଼ାକ ଗଛକୁ ଛାଇ ଯୋଗାଇ ପାରିବ। ତେଣୁ ଲୋକଙ୍କର ଧାରଣା ରହିଛି ଯେ ଯେଉଁ ଗଛ ଲଗେଇଲେ ତାଙ୍କର ପୋଖରୀ ନଷ୍ଟ ହେବ, ସେମିତି ନାହିଁ। ତେଣୁ ଏଇ କେତେଟା ନିର୍ଦ୍ଦିଷ୍ଟ ଗଛ ଯଦି ଆମେ ଲଗେଇବା ଆଉ ଠିକ୍ ସମୟରେ ତା'ର ଡାଳକୁ କାଟିକି ଛେଦନ କରିବା, ସେଇ ଡାଳ କାଟିକି ଆମେ ଗୋଖାଦ୍ୟ ହିସାବରେ ବ୍ୟବହାର କରିପାରିବା କି ଜାଳେଣୀ କାଠ ଭାବରେ ବ୍ୟବହାର କରିପାରିବା, ଆଉ ଆମର ପୋଖରୀର ପରିବେଶକୁ ମଧ୍ୟ ଆମେ ଠିକ୍ ଭାବରେ ରକ୍ଷା କରିପାରିବା। ହଁ, ଜଙ୍ଗଲ ଜାତୀୟ ଗଛ ଚାରା ଏଠି ସବୁ ପ୍ରକାରର ଜଙ୍ଗଲ ଜାତୀୟ ଗଛ ଚାରା, ବାଉଁଶ, ଆକାଶୀ, ମାଞ୍ଜ, ମେହଗାନୀ, ଶାଗୁଆନ, ଶିଶୁ, ଗମ୍ଭାରୀ ଆଦି ଏଠି ସବୁ ମିଳୁଛି। ତେଣୁ ଆପଣମାନେ ଏଠି ଯୋଗାଯୋଗ କଲେ ଆପଣମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଇପାରିବ। ତେଣୁ ଚାଷୀ ଭାଇମାନେ ପୋଖରୀ ହୁଡ଼ାରେ ମଧ୍ୟ ଏଇ ଗଛ ଗୁଡ଼ାକ ଲଗେଇ ପାରିବେ, ବିଲ ହୁଡ଼ାରେ ଲଗେଇ ପାରିବେ, ସ୍କୁଲ ହତାରେ ମଧ୍ୟ ଲଗେଇ ପାରିବେ, ମନ୍ଦିର ଚାରିପାଖରେ ଲଗେଇ। ତେଣୁ କୌଣସି ଜାଗାକୁ ଆପଣ ପଡ଼ିଆ ରଖିବାକୁ ଦେବେ ନାହିଁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ। ଡାଲି ଜାତୀୟ ଫସଲ ମଧ୍ୟରେ ହରଡ଼, ମୁଗ, ବିରି ଓ କୋଳଥ ପ୍ରଧାନ। ରାଜ୍ୟରେ ଜମିର ଅବସ୍ଥାକୁ ଦେଖି କିଛି ସ୍ୱଳ୍ପକାଳୀନ ଅମଳ ହେଉଥିବା ଡାଲି ଫସଲ ଚାଷ କରାଯାଇଥାଏ। ମୁଗ ଏକ ସୁଆଦିଆ ଡାଲି ଫସଲ ହୋଇଥିବା ବେଳେ ଏଥିରୁ ଉତ୍ପାଦିତ ଖାଦ୍ୟ ପଦାର୍ଥର ଚାହିଦା ମଧ୍ୟ ବଜାରରେ ଯଥେଷ୍ଟ ରହିଛି। ବିଭିନ୍ନ ଜିଲ୍ଲାରେ ଏହି ସମୟରେ କିଛି ଜାଗାରେ ମୁଗ ବୁଣାବୁଣି ସରିଯାଇଛି ତ ଆଉ କେତେ ଜାଗାରେ ବୁଣାବୁଣି ମଧ୍ୟ ଚାଲିଛି। ଯଦି ଚାଷୀମାନେ ବୈଜ୍ଞାନିକ ପଦ୍ଧତିକୁ ଆପଣାଇ ମୁଗ ଚାଷ କରିଲେ ଭଲ ଅମଳ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ମୁଗ ଚାଷ ବିଷୟରେ।
ବର୍ତ୍ତମାନ ସମୟ ହେଉଛି ଆମର ମୁଗ କିମ୍ବା ବିରି ଚାଷ କରିବାର ସମୟ। ତେଣୁ ଆମେ ଏଠି ଆଲୋଚନା କରିବା କି କେମିତି ଆମେ ସଫଳ ଭାବରେ ମୁଗ ଚାଷ କରିପାରିବା ଏବଂ ଆମର ଆଶା ଅନୁସାରେ ଆମେ ଉତ୍ପାଦନ ପାଇପାରିବା। ଏଇ ମୁଗ ଚାଷ ସମ୍ବନ୍ଧରେ ଯଦି ଆମେ ମୁଗ ଚାଷ କରିବା, ପ୍ରଥମେ ଆମକୁ କିସମକୁ ଦେଖିବାକୁ ପଡ଼ିବ। ଯେଉଁ ରବି ଋତୁ ପାଇଁ ମୁଖ୍ୟ କିସମ ଗୁଡ଼ିକ ହେଲା ଆମର ଟାର୍ମ 1 ବା LGG 460, OBGG 52, Pusa 9072, IPM 02-14, IPM 02-3। ଏହିସବୁ କିସମକୁ ଆମେ ନେଲେ ଆମେ ଅମଳ ଠିକ୍ ଭାବରେ ପାଇପାରିବା। ତା ସହିତ ଆମକୁ ଦେଖିବାକୁ ପଡ଼ିବ ଜମିର କିସମ। ଜମି ନିଶ୍ଚିତ ଭାବରେ ଆମର ଜଳ ନିଷ୍କାସନ ଯୋଗ୍ୟ ହୋଇଥିବ। ତା ସହିତ ବାଲିଆ କିମ୍ବା ବାଲିଆ ଦୋରସା ମାଟି ହେଉଛି ଆମର ଏଇ ମୁଗ ଚାଷ ପାଇଁ ଉପଯୁକ୍ତ। ଆଉ ଜମିକି ଆମେ ଭଲ ଭାବରେ ଚାଷ କରିଦେବା। ଚାଷ କଲା ପରେ ଆମର ବିହନର ମାତ୍ରା ରଖିବା, ଆମେ 20ରୁ 25 କେଜି ହେକ୍ଟର ପିଛା ବିହନ ପ୍ରୟୋଗ କରିବା ଏବଂ ସବୁବେଳେ ଚେଷ୍ଟା କରିବା ଭଲ ଅମଳ ପାଇବାକୁ ହେଲେ ଆମେ ଗଛକୁ ଧାଡ଼ିରେ ବୁଣିବା। ତେଣୁ ଧାଡ଼ିରେ ବୁଣିବାକୁ ହେଲେ ଆମେ 25 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ 10 ସେଣ୍ଟିମିଟର ଆମକୁ ରଖିବାକୁ ପଡ଼ିବ। ତା ସହିତ ଆମେ ରୋଗ ପୋକରୁ ଆମ ଫସଲକୁ ରକ୍ଷା କରିବାକୁ ବିହନ ବୁଣିବା ପୂର୍ବରୁ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ଆମେ ବୁଣିବାର 7 ଦିନ ପୂର୍ବରୁ କାର୍ବକ୍ସିନ୍ 37.5% ଯୁକ୍ତ ଥିରାମ 37.5%କୁ କେଜି ପ୍ରତି 2.5 ଗ୍ରାମ ହିସାବରେ ବିଶୋଧନ କରିବା ଏବଂ ତାପରେ ବୁଣିବା ପୂର୍ବରୁ ଆମକୁ ରାଇଜୋବିୟମ୍ ଓ PSB KG ପ୍ରତି 20 ଗ୍ରାମ, ତା ସହିତ 3 ଗ୍ରାମ ସୋଡ଼ିୟମ୍ ମଲିବେଡିନମ୍ 10 କେଜି ହିସାବରେ ନେଇକି ଆମେ ବିଶୋଧନ କରିବା ଏବଂ ବିଶୋଧନ କରିସାରିଲା ପରେ ଆମକୁ ମଞ୍ଜି ବୁଣିବାକୁ ହେବ। ଯଦି ଆମେ ମାଟି ପରୀକ୍ଷା କରିଛେ, ତାର ହେଉଛି ସବୁଠୁ ଭଲ। ମାଟି ପରୀକ୍ଷାର ଫଳାଫଳ ଅନୁମୋଦିତ ଅନୁସାରେ ଆମେ ସାର ପ୍ରୟୋଗ କରିବା। ଯଦି ଆମେ ସେଇଟା ନ କରିଛେ ଏବଂ ଆମେ ଜାଣୁଛେ ଆମର ମୃତ୍ତିକା ଯଦି ଆମର ଅମ୍ଳୀୟ ଅଛି, ତେବେ ଆମେ କ'ଣ କରିବା ନା ଆମେ ଚୂନ 500 କେଜି ଏଇ ପ୍ରତି ହେକ୍ଟର ହିସାବରେ ପ୍ରୟୋଗ କରିବା। ତା ସହିତ ଆମେ 2 ଟନ୍ ଖତ ପ୍ରତି ହେକ୍ଟରକୁ ବ୍ୟବହାର କରିବା ଏବଂ ଆମର ଯେଉଁ ଅନୁମୋଦିତ ସାର ଅଛି, ଆମର ଯବକ୍ଷାରଜାନ, ଫସଫରସ୍, ପଟାସ 20, 40 ଏବଂ 20 ହିସାବରେ ହେକ୍ଟର ପିଛା ବ୍ୟବହାର କରିବା। ତେଣୁ ଆମକୁ ଯବକ୍ଷାରଜାନ ଫସ୍ଫରସ୍ ପଟାସ ଯେଉଁ 19-19-19 ଆସୁଛି କିମ୍ବା 18-18-18 ଆସୁଛି, ଆମେ ତାକୁ ମଧ୍ୟ 2% ହିସାବରେ ଯେତେବେଳେ ଆମର ଗଛରେ କଢ଼ ବାହାରୁଛି ସେତେବେଳେ ଥରେ ସ୍ପ୍ରେ କରିପାରିବା ଏବଂ ତାପରେ ପୁଣି 10 ଦିନ ଛାଡ଼ିକି ଆଉ ଥରେ ମଧ୍ୟ ଆମେ ସିଞ୍ଚନ କରିପାରିବା। ତା ସହିତ ଆମକୁ ଘାସ ବଛାବଛିର କରିବାକୁ ପଡ଼ିବ ଠିକ୍ ଭାବରେ ଅମଳ ପାଇବାକୁ ହେଲେ। ତେଣୁ ଆମକୁ ଘାସ ବଛିବା ବୁଣିବାର 2ରୁ 3 ସପ୍ତାହ ଭିତରେ ଥରେ ଘାସ ବାଛିବାକୁ ପଡ଼ିବ ଏବଂ ତାପରେ ପୁଣି ଥରେ ଆମେ 5ରୁ 6 ସପ୍ତାହ ମଧ୍ୟରେ ଆଉ ଥରେ ଘାସ ବାଛିବାକୁ ପଡ଼ିବ। ଆମେ ତ ଯଦି ହାତରେ ଘାସ ବାଛୁଛେ ଠିକ୍ ଅଛି, ଯଦି ଆମେ ପାରିବା ଆମେ ଘାସ ମରା ମଧ୍ୟ ପ୍ରୟୋଗ କରିପାରିବା। ସେଥିପାଇଁ ଆମେ ପ୍ରି ଇମର୍ଜେନ୍ସି ହିସାବରେ ଆମେ ପେଣ୍ଡିମେଥାଲିନ୍ 30 ଇସିକୁ 2.5 ଲିଟର 500 ଲିଟର ପାଣିରେ ମିଶାଇକି ଆମେ ପ୍ରୟୋଗ କରିପାରିବା ଏବଂ ପ୍ରୟୋଗ କରିବା ସମୟରେ ଆମେ ଦେଖିବା ଜମି ଯେମିତି ଟିକେ ଓଦାଳିଆ ଥିବ। ନାଇଁ ଯଦି ଆମେ ପୋଷ୍ଟ ଇମର୍ଜେନ୍ସି ଘାସ ମରା ପ୍ରୟୋଗ କରିବା, ତେବେ ଆମେ ଇମାଜିଥାଇପାର 10% ଏସ୍ଏଲ୍କୁ ଆମେ 750 ମିଲିଲିଟରକୁ 500 ଲିଟର ପାଣିରେ ମିଶାଇ 18ରୁ 21 ଦିନ ବୁଣିବା ପରେ, ବୁଣିବାର 18ରୁ 21 ଦିନ ପରେ ଆମେ ବ୍ୟବହାର କରିପାରିବା। ଏଇ ଦୁଇଟି ଘାସ ମରା ବ୍ୟବହାର କଲେ ମଧ୍ୟ ଆମେ ସଫଳ ରୂପେ ଘାସକୁ ନିୟନ୍ତ୍ରଣ କରିପାରିବା। ଆମେ ଜାଣିଛେ ଆମର ଏଠି ଧଳା ମାଛି ଗୋଟିଏ ମୁଖ୍ୟ ପୋକ, ଯିଏକି ଆମର ଯେଉଁ ହଳଦିଆ ପତ୍ର ଆମର ପଡ଼ିଯାଉଛି ମୁଗ, ତାର ସେଇଟା ଆମର ଭୂତାଣୁ ଦ୍ୱାରା ହେଉଛି ଏବଂ ସେଇ ଭୂତାଣୁକୁ ସେ ଆମର ଗୋଟେ ଗଛକୁ ଅନ୍ୟ ଗୋଟେ ଗଛକୁ ସ୍ଥାନାନ୍ତରଣ କରିଥାଏ। ତେଣୁ ଯଦି ଧଳା ମାଛିକି ଆମେ ନିୟନ୍ତ୍ରଣ କରିବାକୁ ଚାହିଁବା, ତେବେ ଆମେ ଆମର ହଳଦିଆ ଅଠାଳିଆ ଜନ୍ତା ଆସୁଛି, ଯାହାକୁ ଆମେ 50ଟି ହଳଦିଆ ଅଠାଳିଆ ଜନ୍ତାକୁ ହେକ୍ଟର ପିଛା ବ୍ୟବହାର କରିପାରିବା, ଯାହାଦ୍ୱାରା କି ଆମେ ହ୍ୱାଇଟ୍ ଫ୍ଲାଏକୁ ନିୟନ୍ତ୍ରଣ କରିବା ସହିତ ହ୍ୱାଇଟ୍ ଫ୍ଲାଏ ଉପସ୍ଥିତି ମଧ୍ୟ ଠିକ୍ ଭାବରେ ଜାଣିପାରିବା। ଆଉ ମଧ୍ୟ ଆମର କୀଟନାଶକ ଆସୁଛି, ଯାହାକୁ ଆମେ ପ୍ରୟୋଗ କରିକିରି ଆମେ ହ୍ୱାଇଟ୍ ଫ୍ଲାଏ ଏଇ ଧଳା ମାଛିକି ମଧ୍ୟ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆମର ଥାୟୋମେଥୋକ୍ଜାମ୍ 25% WG ଆସୁଛି, ଯାହାକୁ ଆମେ 0.02% 1 ଲିଟର ପାଣିରେ ମିଶାଇକିରି ଆମେ ସିଞ୍ଚନ କରିପାରିବା। ଏହାଦ୍ୱାରା ଆମେ ଜଉ ପୋକ, ଧଳା ମାଛିକୁ ମଧ୍ୟ ଆମେ ସଫଳ ରୂପେ ନିୟନ୍ତ୍ରଣ କରିପାରିବା। ଆମର ମଧ୍ୟ ଜାଣିଛନ୍ତି ଆମର ଛୁଇଁ ବିନ୍ଧା ପୋକ ଲାଗେ। ତେଣୁ ଏଇ ଛୁଇଁ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ଏଣ୍ଡୋସ୍କା କାର୍ବ 14.5% ଏସି ଆସୁଛି, ଯାହାକୁ ଆମେ 1 ml 1 litre ପାଣିରେ ମିଶାଇ ଆମେ ସିଞ୍ଚନ କରିପାରିବା। ତା ସହିତ ଆମର ପାଉଁଶିଆ ରୋଗ ମଧ୍ୟ ବେଳେବେଳେ ଦେଖାଯାଏ। ଆଉ ଏଇ ପାଉଁଶିଆ ରୋଗକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମର ସଲଫର 80% WP ଆସୁଛି, ଯାହାକୁ ଆମେ 2.5 କେଜି ଏଇ ହେକ୍ଟର ପିଛା 2.5 ଗ୍ରାମ ଲିଟର ପିଛା ପାଣିରେ ମିଶାଇ ସିଞ୍ଚନ କରିପାରିବା। ନଚେତ୍ ପ୍ରୋପିକୋନାଜୋଲ ଆମର 25% EC ଆସୁଛି, ଯାହାକୁ କି ଆମେ 1 ml 1 litre ପାଣିରେ ମିଶାଇକି ଆମେ ସିଞ୍ଚନ କରିପାରିବା। ଏହି ପ୍ରକାର ଯଦି ଆମେ ପଦକ୍ଷେପ ନେବା ଏବଂ ରୋଗପୋକ ପରିଚାଳନା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଶାନୁରୂପ ଅମଳ ପାଇପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ। ଦର୍ଶକ ବନ୍ଧୁ, ଶୀତ ଋତୁକୁ ଚାଷୀମାନେ ପନିପରିବା ଋତୁ ବୋଲି କହିଥାନ୍ତି। ଏହି ଋତୁରେ ବଜାରକୁ ବିଭିନ୍ନ ପନିପରିବା ମଧ୍ୟ ଆସିଥାଏ। ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବେଶ ଲାଭବାନ ହୋଇଥାନ୍ତି। କିନ୍ତୁ କିଛି ଅନିଷ୍ଟକାରୀ କୀଟ ପନିପରିବା ଫସଲରେ ଲାଗି ବହୁତ କ୍ଷତି ଘଟାଇଥାନ୍ତି। ବିଭିନ୍ନ ପନିପରିବା ମଧ୍ୟରୁ ବିନ୍ସ ଓ ଝୁଡ଼ଙ୍ଗ ଚାଷ ଚାଷୀମାନେ ବେଶ କରିଥାନ୍ତି। ଏହି ସମୟରେ ବିନ୍ସ ଏବଂ ଝୁଡ଼ଙ୍ଗ ଫସଲରେ ବିଭିନ୍ନ ପ୍ରକାରର ରୋଗପୋକ ଆକ୍ରମଣ ଦେଖାଯାଇଥାଏ। ଏହି ରୋଗପୋକର ପରିଚାଳନା କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଶୀତ ଦିନକୁ ଆମେ ପନିପରିବା ଋତୁ ବୋଲି କହିଥାଉ। ସାଧାରଣତଃ ଏହି ଶୀତ ଋତୁରେ ବିଭିନ୍ନ ପ୍ରଜାତିର ପନିପରିବା ବଜାର ଉପଲବ୍ଧ ହୁଏ। ଚାଷୀ ଭାଇମାନେ ଏହି ପନିପରିବାକୁ ଚାଷ କରି ବଜାରକୁ ପଠାନ୍ତି ଏବଂ ପନିପରିବା ଅର୍ଥକାରୀ ଫସଲ, ସେମାନେ ଅଧିକ ଏଥିରେ ଲାଭ ଆଶାରେ ପନିପରିବା ଚାଷ କରିଥାନ୍ତି। କିନ୍ତୁ ଅନେକ ସମୟରେ କ'ଣ ହୁଏ ନା, ଯେ ଅନିଷ୍ଟକାରୀ ଆପଣର କୀଟ ହେଉ ବା ଅପକାରୀ ରୋଗ ଜୀବାଣୁ ହେଉ, ଏ ପନିପରିବା ରୋଗକୁ ଫସଲକୁ ଆକ୍ରମଣ କରି କ୍ଷୟକ୍ଷତି କରନ୍ତି ଏବଂ ଯାହା କ୍ଷୟକ୍ଷତି ହେବା ସହିତ ତା'ର ବଜାର ଚାହିଦା ମଧ୍ୟ କମିଯାଏ। ଆଜି ଆମେ ଯେଉଁ ବିନ୍ସ ଏବଂ ଝୁଡ଼ଙ୍ଗର ଆମର ଅପକାରୀ ରୋଗ ଜୀବାଣୁ ଏବଂ ଅନିଷ୍ଟକାରୀ କୀଟମାନଙ୍କ ବିଷୟରେ ଆଲୋଚନା କରିବା। ମୁଖ୍ୟତଃ ସାଧାରଣତଃ ଝୁଡ଼ଙ୍ଗ ଏବଂ ବିନ୍ସରେ ସାହିବୀ ରୋଗ ଗୋଟେ ଦେଖାଯାଏ, ଯେଉଁଟା ଧଳା ମାଛି ଦ୍ୱାରା ବ୍ୟାପେ। ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମକୁ ଦମନ ନ କରିବା, ଅଧିକାଂଶ ଫସଲ ରୋଗାନ୍ୱିତ ହୋଇଯିବ ଏବଂ ସେମାନଙ୍କ ଫଳଧାରଣ ଶକ୍ତି କମିଯିବ, ଫୁଲ ଧରିବା ଏଇଟା ବନ୍ଦ ହେଇଯିବ। ତେଣୁ ସେଥିରୁ ନିବୃତ୍ତ ରହିବାକୁ ହେଲେ ଆମେ ଧଳା ମାଛି ଯାହାର ବାହକ, ଯେଉଁ ସାହିବୀ ରୋଗର ବାହକ ଧଳା ମାଛିକୁ ଆମେ ଦମନ କରିବାକୁ ହେଲେ ହଳଦିଆ ଅଠାଳିଆ ଜନ୍ତା ବସାଇବା। ସାଧାରଣତଃ ଧଳା ମାଛିମାନେ ହଳଦିଆ ରଙ୍ଗ ପ୍ରତି ଆକର୍ଷିତ ହୁଅନ୍ତି। ତେଣୁ ଏକର ପ୍ରତି ଆମେ 10ଟିରୁ 12ଟି ହଳଦିଆ ଅଠାଳିଆ ଜନ୍ତା ବସାଇଲେ ପ୍ରାକୃତିକ ଉପାୟରେ ଆମେ ଧଳା ମାଛିକୁର ବଂଶକୁ ଆମେ ଦମନ କରିପାରିବା। ଏହା ସହିତ ସଂଶ୍ଳିଷ୍ଟ କୀଟନାଶକ, ଅନ୍ତର୍ଭେଦୀ କୀଟନାଶକ ପ୍ରୟୋଗ କରିବା, ଯେଉଁଟାକି ଶୋଷକ ଜାତୀୟ ଯେଉଁ ଆପଣ ପୋକ ଅଛନ୍ତି ତା ବିରୁଦ୍ଧରେ ସେମାନେ ଅଧିକ ଫଳପ୍ରଦ ହେବେ, ଯଥା ଇମିଡାକ୍ଲୋପ୍ରିଡ୍ ଏବଂ ଏସିଟାମିପ୍ରିଡ୍, ଯେଉଁଟାକି ଆମେ ଏକର ପ୍ରତି 80 ml ବା 80 ଗ୍ରାମ ହିସାବରେ 200 ଲିଟର ପାଣି ସହିତ ମିଶାଇ ପତ୍ର ସିଞ୍ଚନ କଲେ ଆମେ ଧଳା ମାଛିକୁ ଦମନ କରିପାରିବା। ଯେଉଁ ଚାଷୀ ଭାଇମାନେ ବିନ୍ସ ଏବଂ ଝୁଡ଼ଙ୍ଗ ଲଗାଉଛନ୍ତି, ସେମାନଙ୍କୁ ପରାମର୍ଶ, ସେମାନେ ତାଙ୍କର ବିହନକୁ ଇମିଡାକ୍ଲୋପ୍ରିଡ୍ 600 FS ଦ୍ୱାରା ବିଶୋଧନ କରି 1 କେଜି ମଞ୍ଜି ପ୍ରତି 5 ml ଲେଖା ବିଶୋଧନ କରି ଲଗାଇଲେ ପ୍ରାରମ୍ଭିକ ଅବସ୍ଥା ମୁଖ୍ୟତଃ ଗଜା ହେବାରୁ 35-40 ଦିନ ପର୍ଯ୍ୟନ୍ତ ଏହା ଶୋଷକ ପୋକ, ଯେଉଁ ପୋକ ଧଳା ମାଛି ବିରୁଦ୍ଧରେ ଏହାର କାର୍ଯ୍ୟକାରିତା ରହିଥାଏ ଏବଂ ତାଙ୍କର ଆକ୍ରମଣ ବହୁତ କମ୍ ପରିଲକ୍ଷିତ ହୁଏ। ନିମଜାତ କୀଟନାଶକର ଆମେ ସହାୟତା ନେଇପାରିବା। ଏ ପ୍ରାକୃତିକ ଯେଉଁ ନିମ୍ବ ଜାତୀୟ ଆମର ଅଛି ଔଷଧ ଅଛି, ଉପଲବ୍ଧ ହେଉଛି, ଚାଷୀ ଭାଇମାନେ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବେ। ତାକୁ ପ୍ରତି 7-8 ଦିନ ଆମେ ପନିପରିବାରେ ପ୍ରୟୋଗ କଲେ ଆମେ ଏ ଯେଉଁ ଧଳା ମାଛି, ଅନ୍ୟାନ୍ୟ ଶୋଷକ ପୋକ ଯଥା ଜଉ ପୋକ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବା। ବିନ୍ସ ଏବଂ ଝୁଡ଼ଙ୍ଗରେ ପତ୍ର ସୁଡ଼ଙ୍ଗୀ ପୋକ ମଧ୍ୟ ଏଇ କିଛି ଦିନ ହେଲା ବେଶୀ କ୍ଷୟକ୍ଷତି କରୁଛି। ତେଣୁ ଏଇଟା ଗୋଟେ ବାହାର ଦେଶର ପୋକ ଏବଂ ଆମ ଦେଶକୁ ପଳେଇ ଆସିଛି, ଗୋଟେ ଏକ୍ଜୋଟିକ୍ ସ୍ପେସିଜ୍। ତେଣୁ ୟାକୁ କଣ୍ଟ୍ରୋଲ କରିବାକୁ ହେଲେ, ଦମନ କରିବାକୁ ହେଲେ ଫିପ୍ରୋନିଲ୍ 80 WG ଗୋଟେ ରାସାୟନିକ କୀଟନାଶକ ଆମର ଏକରକୁ 40 ଗ୍ରାମ ହିସାବରେ 200 ଲିଟର ପାଣି ସହିତ ମିଶାଇ ଆମେ ପତ୍ର ସିଞ୍ଚନ କରିପାରିବା। ନହେଲେ ଆମର ସାଇରୋମାଜିନ୍ ବୋଲି ଜଣେ ଗୋଟେ ପୋକର ବୃଦ୍ଧି ନିୟନ୍ତ୍ରକ ବଜାର ଉପଲବ୍ଧ ହେଉଛି, ତାକୁ ମଧ୍ୟ ଏକରକୁ 200 ମିଲିଲିଟର ହିସାବରେ 200 ml ପାଣି, 200 ଲିଟର ପାଣିରେ 200 ml ମିଶାଇ ପତ୍ର ସିଞ୍ଚନ କଲେ ଆମେ ଏଇ ପତ୍ର ସୁଡ଼ଙ୍ଗୀ ପୋକର ଯେଉଁ କ୍ଷୟକ୍ଷତି ହେଉଛି ତାକୁ ଅନେକାଂଶରେ ହ୍ରାସ କରିପାରିବା। ଏହା ସହିତ ବିନ୍ ଆଉ ଝୁଡ଼ଙ୍ଗ ଫସଲରେ ବହୁତ ଛୁଇଁବିନ୍ଧା, ବିଭିନ୍ନ ପ୍ରଜାତିର ଛୁଇଁବିନ୍ଧା ପୋକ ଦେଖାଯାଆନ୍ତି। ଏମାନେ କ୍ଷୟକ୍ଷତି କରିବା ସହିତ ଯେଉଁ ପୋକରା ଛୁଇଁ ଗୁଡ଼ାକରେ ବଜାର ଚାହିଦା ଅନେକାଂଶରେ ହ୍ରାସ ପାଇଥାଏ। ତେଣୁ ପର୍ଯ୍ୟାୟକ୍ରମେ ଆଙ୍କ ଯଦି ଦେଖାଯିବ ଆପଣ ଆକ୍ରମଣ କ୍ଷୟକ୍ଷତି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଆମେ ତାକୁ ନିମ୍ବଜାତ କୀଟନାଶକ ପତ୍ର ସିଞ୍ଚନ କରିପାରିବା। ନହେଲେ ଥାୟୋଡିକାର୍ବ ତାକୁ ଗୋଟିଏ ଏକର ପ୍ରତି 250ରୁ 300 ଗ୍ରାମ ହିସାବରେ ଆମେ ପ୍ରୟୋଗ କରିପାରିବା। ନହେଲେ ସ୍ପିନୋସାଡ୍ ଗୋଟେ ପରିବେଶ ସହାୟକ କୀଟନାଶକ, ଯେଉଁଟା ଆମର ପରିବେଶ ଉପରେ କମ୍ କୁପ୍ରଭାବ ଅଛି ଏବଂ ଏହାର ୱେଟିଂ ପିରିୟଡ଼ ମଧ୍ୟ କମ୍, ଆମେ ତାକୁ ପ୍ରୟୋଗ କରିବାର କିଛି ଦିନ ପରେ ମଧ୍ୟ ତାକୁ ଖାଇବା ଉପଯୋଗୀ ହୋଇପାରିବ। ତାକୁ ମଧ୍ୟ ଆମେ ଏକରକୁ 80 ml ହିସାବରେ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କଲେ ବିଭିନ୍ନ ପ୍ରକାର ଛୁଇଁବିନ୍ଧା ପୋକ ଦାଉରୁ ଆମେ ବିନ୍ସ ଏବଂ ଝୁଡ଼ଙ୍ଗ ଫସଲକୁ ସୁରକ୍ଷା ଦେଇପାରିବା। ସେହିଭଳି ଅପକାର ରୋଗ ଜୀବାଣୁ ବିରୁଦ୍ଧରେ ଆମର କଳଙ୍କି ଏବଂ ପତ୍ରପୋଡ଼ା ରୋଗ ବହୁତ ସମୟରେ ଫସଲକୁ ଆମର କ୍ଷୟକ୍ଷତି କରିଥାଏ। ତେଣୁ କାର୍ବାଣ୍ଡିଜିମ୍ ମାଙ୍କୋଜେବ୍ ବା ମେଟାଲାକ୍ସିଲ୍ ମାଙ୍କୋଜେବ୍ର ଯେଉଁ ମିଶ୍ରିତ କବକନାଶକ ଉପଲବ୍ଧ ହେଉଛି, ତାକୁ ଯଦି ଆମେ ଏକରକୁ 400 ଗ୍ରାମ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବା, ତାହେଲେ ଆମେ ଏଇ ଅନିଷ୍ଟକାରୀ ରୋଗ ଜୀବାଣୁ ପ୍ରକୋପରୁ ଆମେ ଏଇ ଝୁଡ଼ଙ୍ଗ ଏବଂ ବିନ୍ସ ଫସଲକୁ ସୁରକ୍ଷା ଦେଇପାରିବା। ବିନ୍ସ ଝୁଡ଼ଙ୍ଗ ଫସଲରେ ସାଧାରଣତଃ ପ୍ରାଥମିକ ଅବସ୍ଥାରେ ଫ୍ଲି ଭୃଙ୍ଗ ଗୋଟେ ଅନିଷ୍ଟକାରୀ ପୋକ ଲାଗେ, ଯେଉଁଟାକୁ ପତ୍ରକୁ ଗୋଲାକାର କରିକି କଣା କରିଦିଅନ୍ତି ଏବଂ ପ୍ରଥମ ଅବସ୍ଥାରେ ଯଦି ଫସଲଟି ପୋକ ଦ୍ୱାରା ଆକ୍ରାନ୍ତ ହୁଏ, ଅଧିକ ଆକ୍ରାନ୍ତ ହୁଏ, ତାହେଲେ ତାଙ୍କର ବୃଦ୍ଧି ବିକାଶ ଠିକ୍ ହୋଇପାରେନି, ଅମଳରେ ପ୍ରଭାବ ପଡ଼ିଥାଏ। ତେଣୁ ଫ୍ଲି ଭୃଙ୍ଗ ଦାଉରୁ ଫସଲକୁ ସୁରକ୍ଷା ଦେବା ହେଲେ ଆମେ ନିମଜାତ କୀଟନାଶକ ଯଦି 300 ppm ନିମଜାତ କୀଟନାଶକ ନେବା, ତାକୁ 1 ଲିଟର ପାଣି ପ୍ରତି 5 ml ମିଶାଇକି ଆମେ ପତ୍ର ସିଞ୍ଚନ କରିପାରିବା। ଚାଷୀ ଭାଇମାନେ ନିଜେ ମଧ୍ୟ ନିମ୍ବ ମଞ୍ଜି ପାଚନ ପ୍ରସ୍ତୁତ କରି 5% ନିମ୍ବ ମଞ୍ଜି ପାଚନ, ମାନେ 1 ଲିଟର ପାଣିରେ 50 ଗ୍ରାମ ନିମ୍ବ ମଞ୍ଜିର ଶସକୁ ସେମାନେ ଗୁଣ୍ଡ କରି ରାତିରେ 12 ଘଣ୍ଟା ସନ୍ଧ୍ୟାବେଳେ ଭିଜେଇ ତାକୁ ମଧ୍ୟ ସକାଳେ ଛାଣିକି ପ୍ରୟୋଗ କଲେ ଆମେ ବିଭିନ୍ନ ଅନିଷ୍ଟକାରୀ କୀଟ ଦାଉରୁ ଆମେ ଫସଲକୁ ସୁରକ୍ଷା ଦେଇପାରିବା। ସେହିଭଳି ପ୍ରାରମ୍ଭିକ ଅବସ୍ଥାରେ ଗଜା ସଢ଼ା ବା ମୂଳ ସଢ଼ା ରୋଗ ଗୋଟେ ଏହି ଫସଲରେ ଦେଖାଯାଏ। ମଞ୍ଜି ଗଜା ହେବା ପରେ ପରେ ସାଧାରଣ ଛୋଟ ଅବସ୍ଥାରେ ଗଛ ମରିଯାଏ, ନହେଲେ ମଞ୍ଜିଟି ଗଜା ହୋଇପାରେ ନାହିଁ। ତେଣୁ ଏଇ ଯେଉଁ ଆମର ଯେଉଁ ଉପଦ୍ରତ ଅଞ୍ଚଳରେ ଆମେ ଯେଉଁ ଜୈବ କବକନାଶକ ଟ୍ରାଇକୋଡର୍ମା ଭିରିଡି ଆମେ ତାକୁ ପ୍ରାରମ୍ଭିକ ଅବସ୍ଥାରେ ମୂଳକୁ ପ୍ରୟୋଗ କରିପାରିବା। 1 ଲିଟର ପାଣି ପ୍ରତି 5 ଗ୍ରାମ ହିସାବରେ ମିଶାଇ ଆମେ ଟ୍ରାଇକୋଡର୍ମା ଭିରିଡି, ସୁଡୋମୋନାସ୍ ଫ୍ଲୋରେସେନ୍ସ ପ୍ରୟୋଗ କରିପାରିବା। ଏବେ ବଜାରରେ ଟ୍ରାଇକୋଡର୍ମା ଭିରିଡି ଏବଂ ସୁଡୋମୋନାସ୍ ଫ୍ଲୋରେସେନ୍ସର ମିଶ୍ରିତ ଜୈବ କବକନାଶକ ମଧ୍ୟ ଉପଲବ୍ଧ ହେଉଛି, ଯାହାକୁ ଆମେ ଖତ ସହିତ ମିଶାଇକି 50 କେଜି ବା କୁଇଣ୍ଟାଲ ଖତରେ 2 କେଜି ଆମର ଜୈବ କବକନାଶକକୁ ମିଶାଇ ମାଟିରେ ପ୍ରୟୋଗ କଲେ ମଧ୍ୟ ଏହି ରୋଗର ଆକ୍ରମଣ ଧୀରେ ଧୀରେ କମିଯାଉଛି। ଏ ଯେଉଁ ଗଜାସଢ଼ା ଝାଉଁଳା ରୋଗ ଅନେକାଂଶରେ ହ୍ରାସ ପାଇବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିଲିମା ଗ୍ରାମର ଚାଷୀ ପ୍ରଫୁଲ୍ଲ ସାମଲ, ସେ ପିଆଜର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପ୍ରଥମ ହେଲା ଯେ ଆମର ଭେରାଇଟି, କେଉଁ ଭେରାଇଟିଟା ଲଗାଇଲେ ଆମର ତାକୁ ତାର କିପିଂ କ୍ୱାଲିଟିଟା ଭଲ ରହିବ, ସେଇଟା ବି ଦେଖିବାର ଅଛି। ଆମର ଦେଖିବାର ଭିତରେ ଆଗ୍ରିଫାଉଣ୍ଡ ଲାଇଟ୍ ରେଡ୍ ଶୀତ ଦିନ ପାଇଁ ବହୁତ ଭଲ ଭେରାଇଟି, ତାର କିପିଂ କ୍ୱାଲିଟି ଭଲ N53 ଅପେକ୍ଷା। ଯଦିଓ ପ୍ରଡକ୍ସନ୍ ଦୁଇଟାର 19-20 ଅଛି, ଷ୍ଟିଲ୍ ଦେନ୍ ଆଗ୍ରିଫାଉଣ୍ଡ ଲାଇଟ୍ ରେଡ୍ର ପରଫର୍ମାନ୍ସ ବହୁତ ବେଟର୍, କିପିଂ କ୍ୱାଲିଟି ଭଲ। ସେଥିପାଇଁ ଭେରାଇଟି ଚୟନଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବର୍ଷା ଦିନେ କରୁଛନ୍ତି ଯଦି ଆଗ୍ରିଫାଉଣ୍ଡ ଡାର୍କ ରେଡ୍ଟା ଭଲ। ତ ଭେରାଇଟି ଫାଷ୍ଟ ଦେଖିବାର ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖିବାର ଅଛି ଯେ ଆପଣ ଟାଇମ୍ ଅଫ୍ ପ୍ଲାଣ୍ଟିଂ କେଉଁ ସମୟରେ ଲଗାଇବେ, କାହିଁକି ତାର କ୍ଲାଇମେଟ୍ ଉପରେ ବହୁତ ଇଫେକ୍ଟ ଅଛି ପିଆଜ ଚାଷର। ଆପଣ ପିଆଜର ଭେଜିଟେଟିଭ୍ ଗ୍ରୋଥଟା ଶୀତ ଥିବା ସମୟରେ ହୁଏ, ଆଉ ତାର ବଲ୍ ଫର୍ମେସନ୍ ଗ୍ରୋଥଟା ଟିକେ ଟେମ୍ପରେଚର୍ ଫେବୃଆରୀ ଯେଉଁ ଆସିବ, ଟେମ୍ପରେଚର୍ ବଢ଼ିବ ସେତେବେଳେ ହୁଏ। ସେଥିପାଇଁ ଆପଣ ପ୍ଲାଣ୍ଟିଂ ମେନ୍ ଫିଲ୍ଡରେ ଯଦି ଲଗାଇବେ ଡିସେମ୍ବର 15 ସୁଦ୍ଧା, ଆମର ପଶ୍ଚିମାଞ୍ଚଳ ପଶ୍ଚିମ ଓଡ଼ିଶା ପାଇଁ ତ ଡିସେମ୍ବର ଫାର୍ଷ୍ଟ ୱିକ୍ଟା ବି ବେଟର୍। ଯଦି ଲଗାଇବେ ଆପଣ ଦେଖିବେ ତାର ଭେଜିଟେଟିଭ୍ ଗ୍ରୋଥଟା ଠିକ୍ ହେବ। ଟେମ୍ପରେଚର୍ ଇଫେକ୍ଟଟା ରହୁଛି, ଲୋ ଟେମ୍ପରେଚରରେ ଭେଜିଟେଟିଭ୍ ଗ୍ରୋଥ୍, ତାର ଭେଜିଟେଟିଭ୍ ଗ୍ରୋଥ୍ ଠିକ୍ ହେବ। ଆଉ ଯଦି ତାକୁ ଟିକେ ଲେଟ୍ କରିଦେବେ, ଯଦି ଜାନୁଆରୀ ଆଡ଼କୁ ଲଗାଇବେ, ତାକୁ ଆଉ କମ୍ ସମୟ ପାଇବ ତାର ଗ୍ରୋଥ୍ ପାଇଁ, ତ ଡେଫିନେଟଲି ତାର ଠିକ୍ ରହିବନି, ଆପଣଙ୍କର ବି ତାର କିପିଂ କ୍ୱାଲିଟି ବି ଠିକ୍ ରହିବନି। ସେଥିପାଇଁ ଆଉ ଗୋଟେ ଜିନିଷ ବହୁତ ଚିନ୍ତା ଦେଖିବାର କଥା, ଆପଣ ଛୋଟ ଚାରା କେବେ ଲଗାଇବେ ନାହିଁ। ଛୋଟ ଚାରା ମାନେ ମିନିମମ୍ 45 ଡେଜ୍, ମିନିମମ୍ଟା 45 ଡେଜ୍ର ଚାରା ଲଗାଇବେ, ଦେଖିବେ ଆପଣଙ୍କ ତାର ପିଆଜର କ୍ୱାଲିଟି ବହୁତ ବଢ଼ିଆ ହେବ, ଆଉ ଠିକ୍ ସମୟରେ ତାର ହାରଭେଷ୍ଟିଂ ହେବ। ହାରଭେଷ୍ଟିଂ ସମୟରେ ଠିକ୍ ସାଇଜ୍ ଆସିବ, ପୁରା ଆପଣଙ୍କର ସବୁ ୟୁନିଫର୍ମ ଟିକେ ସାଇଜ୍ ଆସିବ। ସେଥିପାଇଁ 45ରୁ 50 ଡେଜ୍ର ଚାରା ଲଗାଇବେ। ଅତି ଛୋଟ ମାସିକିଆ ଚାରା ଲଗାଇବେ ମାନେ ଆପଣଙ୍କର ମୋର୍ଟାଲିଟି ବି ବହୁତ ହେବ ଆଉ ଠିକ୍ ହେବ ନାହିଁ, ସେଇଟା ଗୋଟେ ଧ୍ୟାନ ଦେବେ। ଆପଣଙ୍କର ସିଡ୍ ବେଡ୍ କରିବେ, ଆପଣ ସିଡ୍ ଟ୍ରିଟମେଣ୍ଟଟା ନିହାତି କରିବେ। ସିଡ୍ ଟ୍ରିଟମେଣ୍ଟଟା ବାଭିଷ୍ଟିନ୍ ଆଉ ଥିରାମ ଦେଇକରି ସିଡ୍ ଟ୍ରିଟମେଣ୍ଟ କରିବେ, ଦେଖିବେ ତାର ପରଫର୍ମାନ୍ସ ଭଲ ରହିବ। ନର୍ସରୀ ବେଡ୍ ସମୟରେ ଦୁଇଥର ଖଣ୍ଡେ କପର ଅକ୍ସିକ୍ଲୋରାଇଡ୍ ଟିକେ ସ୍ପ୍ରେ କରିବେ। ଆପଣ ଯେଉଁ ବ୍ଲାଇଟ୍ ଟିକେ ହେଇଯାଏ, ସେ ବ୍ଲାଇଟ୍ ହେବ ନାହିଁ। କପର ଅକ୍ସିକ୍ଲୋରାଇଡ୍ ଦୁଇଥର ଖଣ୍ଡେ ଗୋଟେ ଲିଟର ପ୍ରତି 3 ଗ୍ରାମ ଦେଇକରି ସ୍ପ୍ରେ କରିବେ। ଆଉ ଇମିଡାକ୍ଲୋପିଡ୍ ବି ଟିକେ ସ୍ପ୍ରେ କରିବେ, କାହିଁକି ଆମର ଯେଉଁ ଉକୁଣିଆ ପୋକ ବି ହେଉଛନ୍ତି ନର୍ସରୀ ସମୟରେ ବି, ସେଇଟା ବି ଟିକେ ସ୍ପ୍ରେ କରିବେ। 10 ଲିଟର ପାଣିରେ 4 ml ଦେଇକରି ଦୁଇଥର ଖଣ୍ଡେ ସ୍ପ୍ରେ କରିବେ। ଏଇଟା ଦେବେ, ଦେଖିବେ। ଆଉ ତାପରେ ପିଆଜ ରେଡ଼ି ହେବ, ଅଗ ଶୁଖିବା ସମୟରେ ଦେଖିବେ ରେଡ଼ି ହେବ, ଶୁଖିବାର 7 ଦିନ ପରେ ଯାଇକରି ଆପଣ ତ ହାରଭେଷ୍ଟ କରିବେ, ଅଗ ଯାଇ ଶୁଖିଯିବ। ତାପରେ ଆଉ ଗୋଟେ ଦେଖିବେ ଆପଣ ଇରିଗେସନଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେ ହାରଭେଷ୍ଟ କରିବେ, ଯେଉଁ ପିଆଜ ହାରଭେଷ୍ଟ କରିବେ, ହାରଭେଷ୍ଟ କରିବାର 15 ଦିନ ଆଗରୁ ଷ୍ଟପ୍ କରିଦେବେ, ଇରିଗେସନ୍ ବନ୍ଦ କରିଦେବେ ପୁରା, ଆଉ ଡ୍ରାଏ ସମୟରେ ହିଁ ଖୋଳିବେ, ତାହେଲେ ଯାଇକି ପିଆଜର କିପିଂ କ୍ୱାଲିଟି ଭଲ ରହିବ। ଖୋଳିକିରି ସାଙ୍ଗେ ସାଙ୍ଗେ ଆପଣ ତାକୁ କଟାଛଟା କରିବେ ନାହିଁ, 7 ଦିନ ଆପଣଙ୍କର ଛାଇରେ ରଖିଦେବେ ପୁରା, ସେ ଥିବ ତାର ଢେଣ୍ଟି ଥିବ 7 ଦିନ, ଢେଣ୍ଟି ଫେଣ୍ଟି ବି କାଟିବେ ନାହିଁ ସାଙ୍ଗେ ସାଙ୍ଗେ। 2-3 ଦିନ ପରେ ତାକୁ ଛାଇରେ କଲା ପରେ ତାପରେ 2 cm ରଖିକିରି ଢେଣ୍ଟିଟା କାଟିବେ। ଆଉ ଏକଦମ ମୂଳରୁ କାଟିଦେଲେ ବି ତାର କିପିଂ କ୍ୱାଲିଟି ନଷ୍ଟ ହୁଏ। 2-2.5 cm ରଖିକିରି ଆପଣ ମନେ ରଖିବେ, 2-2.5 cm ରଖିକିରି ତା ଢେଣ୍ଟିଟା କାଟିବେ, ଛାଇରେ ରହିକିରି ତାପରେ ଆପଣ ଗ୍ରେଡ଼ିଂ କରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।